ବର୍ତ୍ତମାନ ତିର୍ତ୍ତୋଲ ଯିବା, ତିର୍ତ୍ତୋଲରେ ଆମ ପ୍ରତିନିଧି ଅଛନ୍ତି, ସେ କ'ଣ ଅପଡେଟ୍ ସୂଚନା ଦେଉଛନ୍ତି ତା ଉପରେ ନଜର ପକାଇବା।
ଦେଖନ୍ତୁ, ଯେମିତିକି ଆଜି ଆପଣ ତିର୍ତ୍ତୋଲ 102 ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଉପନିର୍ବାଚନ ହୋଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ତାର ଭୋଟ ଗଣତି ଚାଲିଛି। ଜଗତସିଂହପୁର ସଦରସ୍ଥିତ SBM କଲେଜରେ ଏଇ ଯେଉଁ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଭୋଟ ଗଣତିର ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସୁଦ୍ଧା ବିଜେଡି ଆଗରେ ରହିଛି, ଯେ କି କହିବାକୁ ଗଲେ ବିଜେଡି ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 7867 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ମାତ୍ର 1057 ଖଣ୍ଡ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି 4557 ଖଣ୍ଡ ଭୋଟ ପାଇଛି ବିଜେପି। ତ ଏଇ ଯେଉଁ ଦ୍ୱିତୀୟ ସ୍ଥାନରେ ବିଜେପି ରହିଛି, ବିଜେପି ଏବଂ ବିଜେଡି ଭିତରେ ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ନିକଟରେ ପ୍ରତିଦ୍ୱନ୍ଦିତା ଚାଲିଛି, ଯୋଉଠିକି ପ୍ରଥମ ରାଉଣ୍ଡ ସୁଦ୍ଧା ଯେତେବେଳେ ବିଜେଡି 1083 ଖଣ୍ଡ ଭୋଟରେ ଆଗରେ ରହିଥିଲା, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା 3310 ଖଣ୍ଡ ଭୋଟରେ ଆଗରେ ରହିଛି। ତ ଯାହା ଦେଖାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ରାଉଣ୍ଡ ପରେ ରାଉଣ୍ଡ ଗଣତି ଆରମ୍ଭ ହୋଇଛି ଏବଂ ତୃତୀୟ ରାଉଣ୍ଡର ଗଣତି ବର୍ତ୍ତମାନ ଆରମ୍ଭ ହୋଇଛି। ତ ଏହି କ୍ରମରେ ଦେଖିବାକୁ ଗଲେ ପ୍ରଥମରୁ ହିଁ ବିଜେଡି ଆଗରେ ରହିଛି। ଯଦିଓ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ପୋଷ୍ଟାଲ ବାଲଟ ପ୍ରଥମ ଗଣତି ଆରମ୍ଭ ହୋଇଥିଲା, ତାର ଫଳାଫଳ ବର୍ତ୍ତମାନ ସୁଦ୍ଧା ଆମକୁ ହସ୍ତଗତ ହୋଇନି। କିନ୍ତୁ ସାଧାରଣ ଯେଉଁ EVM counting ହେଇଥିଲା, ତା ଦେହରେ ପ୍ରଥମ ରାଉଣ୍ଡ ଏବଂ ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ଯାହା ଆମେ କହୁଥିଲେ, ଫଳାଫଳ କହୁଥିଲେ, ବିଜେଡି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ତେଣୁକରି ଏହି କ୍ରମରେ ବର୍ତ୍ତମାନ ରାଉଣ୍ଡ ପରେ ରାଉଣ୍ଡ ଗଣା ଚାଲିବ ଏବଂ ଶାନ୍ତି ଶୃଙ୍ଖଳାର ସହ ଗଣା ଚାଲିଛି ବର୍ତ୍ତମାନ ସୁଦ୍ଧା। ଯେମିତି ସୂଚନା ଦିଆଯାଉଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେଭଳି କିଛି ବୁଥ ଭିତରେ ଅସୁବିଧା ହେଇନାହିଁ ଏବଂ ଠିକ୍ ଠାକ୍ ଭାବେ ଗଣତି ଚାଲିଥିବା ବର୍ତ୍ତମାନ ସୁଦ୍ଧା ଆମ ସହିତ ସୂଚନା ଅଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟ ଗଣତି କେନ୍ଦ୍ର SBM college Ramakanta Das.
ନିହାତି ଭାବେ ଯାହାକି ତିର୍ତ୍ତୋଲରୁ ଆମର ପ୍ରତିନିଧି ଲଗାତାର ସୂଚନା ଦେଉଥିଲେ, ରମାକାନ୍ତ ଆମର ତିର୍ତ୍ତୋଲରୁ ସୂଚନା ଦେଉଥିଲେ, ପୁରା ଅପଡେଟ୍ ଦେଉଥିଲେ। ଯଦି ପୁଣି ମୁଁ ଆଲୋଚନାକୁ ଫେରିବା ପାଇଁ ଚାହିଁବି, ଆମ ସହିତ ଆଲୋଚନାରେ ପୁଣି ଥରେ ଯୋଡ଼ି ହୋଇଛନ୍ତି ଚକ୍ରଧର ସାର୍, ଯୋଡ଼ି ହୋଇଛନ୍ତି ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଯଦି ପୁଣି ଥରେ ଆଲୋଚନା ଉପରକୁ ଯିବା, ଯେଉଁଭଳି ଭାବେ ରାଜ୍ୟ କଥା, ବିହାର କଥା ମଧ୍ୟ ଯିବା, କିନ୍ତୁ ବର୍ତ୍ତମାନ ରାଜ୍ୟ ଉପରେ ଯଦି ନଜର ପକାଇବା, ଦେଖିବା ଉଭୟ ନିର୍ବାଚନ ମଣ୍ଡଳୀରେ ଯଦି ଦେଖିବା ବର୍ତ୍ତମାନ ଭୋଟ ଗଣତି ଆରମ୍ଭ ହୋଇସାରିଲାଣି ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯଦି ଦେଖିବା ସବୁଥିରେ ଦୁଇଟି ଯାକ ଉପନିର୍ବାଚନ, ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଗୁଆ ରହିଛି ଏବଂ ତା ପଛକୁ ବିଜେପି ରହିଛି। କୋଉଠି ନା କୋଉଠି ଯଦି ଦେଖିବା, ତିର୍ତ୍ତୋଲ କଥା କହିବା କିମ୍ବା ବାଲେଶ୍ୱର କଥା କହିବା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ହୁଏତ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରହିଥିଲା ସବୁକିଛି ଯୋଜନା ଯାହା ରହିଥିଲା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣେଇଛନ୍ତି ବୋଲି କହିପାରିବା। ଚକ୍ରଧର ସାର୍, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆପଣ ଯାହା ଟ୍ରେଣ୍ଡ ଦେଖୁଛନ୍ତି ରେଜଲ୍ଟ ମଧ୍ୟ ସେଇଆ।
ଆଜ୍ଞା। ହୁଁ
ତେଣୁ ଆମେ ଯାହା ଆଲୋଚନା କରୁଛନ୍ତି ଯେ ବାଲେଶ୍ୱରରେ ଗତ ଥର ବିଜେପି ଥିଲା, ଏଠି ଆମର ବିଜେଡି ଥିଲା ତିର୍ତ୍ତୋଲରେ।
ହୁଁ ଆଜ୍ଞା। ହୁଁ
କିନ୍ତୁ ବାଲେଶ୍ୱର ତାଙ୍କର ଏମଏଲଏଙ୍କର ଦେହାନ୍ତ ପରେ ତାଙ୍କ ପୁଅ ଏବେ ଠିଆ ହେଇଛନ୍ତି।
ହୁଁ
ବାଲେଶ୍ୱରରେ ଆମର ଯାହା ଥିଲା କେବଳ 13,000 ନା 14,000 ଭୋଟରେ ଆମେ କମରେ ଥିଲୁ, କିନ୍ତୁ ସେଇଟା ଏଥର ପ୍ରାୟ ମେକଅପ୍ ହେଇଯିବ।
ଆଜ୍ଞା। ହୁଁ
ବିଜେପି ଯେତେ ପ୍ରକାର ସେଠି ଯାହା ଟ୍ରାଏଲ୍ ନେଇଛନ୍ତି ବି, କିନ୍ତୁ ବିଜେଡ଼ିର ସେଠି ବର୍ତ୍ତମାନ ଲୋକଙ୍କ କତିରେ ବିଜେଡ଼ି ପହଞ୍ଚିଛି ଏବଂ ଲୋକ ଏଥର ବିଜେଡ଼ିକୁ ହିଁ ଭୋଟ ଦେବେ ଏବଂ ସେଠି ସ୍ୱରୂପ ଦାସ ନିଶ୍ଚିତ ଭାବରେ ବିଜୟ ହେବେ।
ହୁଁ ହୁଁ
ହୁଏତ ଭୋଟ ଡିଫରେନ୍ସ ସେଇଆ ରହିପାରେ କିମ୍ବା କମ୍ କି ବେଶୀ ଟିକେ ଅଳ୍ପ ହେଇପାରେ।
ଆଜ୍ଞା।
ତିର୍ତ୍ତୋଲ କଥା ଯାହା ଦେଖୁଛନ୍ତି ସେଟା ତ ବିଜେଡ଼ିର ଦୁର୍ଗ ଥିଲା, ବିଷ୍ଣୁବାବୁ ଥିଲେ, ତାଙ୍କ ପୁଅ ମଧ୍ୟ ବର୍ତ୍ତମାନ ଅଛନ୍ତି। କଂଗ୍ରେସ କିମ୍ବା ବିଜେପିର ସେଠି
କହିପାରିବେ କି ଚକ୍ରଧର ସାର୍, କହିପାରିବେ ତିର୍ତ୍ତୋଲରେ ବର୍ତ୍ତମାନ ସିମ୍ପାଥି ଭୋଟ କାମ କରୁଛି?
ନାଇଁ।
ଯେହେତୁ ବିଷ୍ଣୁ ଦାସଙ୍କ ପରେ ବର୍ତ୍ତମାନ ତାଙ୍କ ପୁଅ ବିଜୟଶଙ୍କର ଦାସ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଜେଡି ମଧ୍ୟ ଆଗରେ ଅଛି ତିର୍ତ୍ତୋଲରେ, କହିପାରିବା କି ସିମ୍ପାଥି ଭୋଟ କାମ କରୁଛି ବୋଲି?
ବୁଝିଲି। ଆପଣ ମୋତେ ଯେଉଁ କୋଶ୍ଚିନ୍ଟି କରିଛନ୍ତି ମୁଁ ଆପଣଙ୍କୁ ସେଇ କୋଶ୍ଚିନ୍ଟି କରିବି। ବାଲେଶ୍ୱରରେ ଆପଣ ଭାବୁଛନ୍ତି ସେଠି କ'ଣ ସିମ୍ପାଥି ଭୋଟଟି କାମ କରିବ କି?
ହୁଁ ଆଜ୍ଞା।
ସିମ୍ପାଥି ଭୋଟ କାମ କରେ ନାହିଁ, ବହୁତ ସମୟରେ କେଉଁଠି କେଉଁଠି କାମ କରେ।
ହୁଁ ଆଜ୍ଞା।
ଲୋକଙ୍କ ସହିତ ଯେଉଁ ଦଳ ରହିଛି, ଯେଉଁ କର୍ମୀମାନେ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି, ସେମାନଙ୍କ ସହିତ ଲୋକେ ଥାଆନ୍ତି।
ହୁଁ
କିଛି ସମୟ ପାଇଁ ଲୋକେ କେଉଁଠି ଭୁଲ ଭଟକା କରିଥାନ୍ତି
କିନ୍ତୁ ଯୋଉ ଓଡ଼ିଶା ରାଜନୀତି କଥା କହିବା ଚକ୍ରଧର ସାର୍, ଯଦି ଓଡ଼ିଶା ରାଜନୀତି କଥା କହିବା ତାହେଲେ ସିମ୍ପାଥି ଭୋଟ ଓଡ଼ିଶା ରାଜନୀତିରେ ବହୁତ କାମ କରେ।
କରେ। କିନ୍ତୁ ଆପଣ ମୋତେ ଯେଉଁ କୋଶ୍ଚିନ୍ କହିଲେ ତିର୍ତ୍ତୋଲ କଥା, ତିର୍ତ୍ତୋଲରେ ବିଷ୍ଣୁବାବୁଙ୍କର ଦବଦବା ବହୁତ ଥିଲା ଏବଂ ତାଙ୍କ ପୁଅ ଠିଆ ହେଇଛନ୍ତି।
ହୁଁ ଆଜ୍ଞା।
ହୁଏତ ଆପଣଙ୍କ ସହିତ ମୁଁ କିଛି ସମୟ ପାଇଁ ଏକମତ ହେବି, ହଁ ସିମ୍ପାଥି ଭୋଟ କିଛି ଥାଇପାରେ। କିନ୍ତୁ ଯଦି ବିଜେଡ଼ିର ସେଠି କର୍ମୀ ନଥିବେ, ବିଜେଡ଼ିର ପ୍ରତି ଗାଁ ବୁଥ ସବୁଆଡ଼େ ଲୋକଙ୍କର ସହିତ ବିଜେଡ଼ି ସରକାର ନଥିବ ବା ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇନଥିବ, ତାହେଲେ ଲୋକେ ବିଜେଡ଼ି ସହିତ କେମିତି ରହିଲେ?
ମୁଁ ଗୋଟେ କଥା ମୁଁ ପଚାରିବି।
ଠିକ ଆଜ୍ଞା, ଶ୍ରୀରାମ ସାର୍ କୁହନ୍ତୁ।
ସିମ୍ପାଥି ଭୋଟ ଯଦି ସିମ୍ପାଥି ଭୋଟ କହୁଛ ଜିତିଯିବ, ତାହେଲେ କାହିଁକି ନେତା ଯାଇକି ମନ୍ତ୍ରୀ ବୁଲୁଛନ୍ତି ସିମ୍ପାଥିରେ ଜିତିବ?
ଆଜ୍ଞା।
ତାର ଅର୍ଥ ତମେ କହୁଛ ନବୀନ ପଟ୍ଟନାୟକଙ୍କର ପତିଆରା ନାହିଁ, ମୋଦିଙ୍କର ପତିଆରା ନାହିଁ।
ଆଜ୍ଞା। ହୁଁ
ସିମ୍ପାଥି ଭୋଟ କ'ଣ? ସିମ୍ପାଥି ଭୋଟ ମାନେ କ'ଣ? ସିମ୍ପାଥି ଭୋଟରେ କିଏ ଜିତିଲାଣି?
ଆଜ୍ଞା।
ଟିକେଟ ପାର୍ଟି ଯଦି ନ ମିଳିଥିବା ଥାନ୍ତା ଏବଂ ଯଦି ସେ ପାର୍ଟି ଫରରେ ହାୱା ନଥାନ୍ତା, ମାଇକ୍ରୋ ମ୍ୟାନେଜମେଣ୍ଟ କରୁନଥାନ୍ତେ, ଜିତି ଯାଇଥାନ୍ତେ।
କିନ୍ତୁ ସାର୍, କିଛି ଜାଗାରେ କାମ କରିବା କିଛି ପ୍ରଭାବ, ଶ୍ରୀରାମ ସାର୍, କହିପାରିବା କି କିଛି ସିମ୍ପାଥି ଭୋଟଟା ପ୍ରଭାବ ପକାଏ? କହିପାରିବା କି ଶ୍ରୀରାମ ସାର୍, ସିମ୍ପାଥି ଭୋଟ କିଛି ଜାଗାରେ ପ୍ରଭାବ ପକାଏ?
ସିମ୍ପାଥି ଭୋଟ କିଛି ନିର୍ଦ୍ଦିଷ୍ଟ ଜାଗାରେ ପ୍ରଭାବ ପକାଏ, କିନ୍ତୁ ଏଇଟା ଜିତିବାର କାରଣ ହୁଏ ନାହିଁ।
ଆଜ୍ଞା।
ଏଇଟା ମନେ ରଖାଅ, କାରଣ ତାଙ୍କ ସେ ଯିଏ ଆସିଥାନ୍ତି ସେମାନେ ନୂଆ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କୁ ଠେଲିକିରି ପାର୍ଟି ଧରିଥାଏ, ପାର୍ଟିର ସହସ୍ର ହାତ ତାକୁ ଧରିଥାଏ ଟେକିକିରି, ତାର କ୍ୱାଲିଫିକେସନ ଥାଉ ବା ନଥାଉ, ତାଙ୍କର ବୁଦ୍ଧି ଥାଉ ବା ନଥାଉ।
ହୁଁ ହୁଁ ଆଜ୍ଞା।
ବିଜେପିର ହାତ ଟେକିଛି, ସେମାନେ ବିଜେଡ଼ିର ହାତ ଟେକିଛି, ଏମାନେ କଂଗ୍ରେସର ହାତ ଟେକିଛି।
ହୁଁ ହୁଁ
ତିନିଟା ଯାକ ଦଳ ଯୋଉଠି ସିମ୍ପାଥି ଭୋଟ ପାଇଁ କରିଛନ୍ତି, ଯଦି ସିମ୍ପାଥି ଭୋଟ ତାହେଲେ you are challenging the Naveen Patnaik and Modi.
ଆଜ୍ଞା ଆଜ୍ଞା।
BJP is challenging Modi and BJD is challenging Naveen Patnaik.
ହୁଁ
ତାଙ୍କ ଚାରିସୀମା ପାଇଁ ତାଙ୍କର ମୋଦିଙ୍କର ଆଉ ନବୀନଙ୍କର ଯେଉଁ ଅଛି, ସେଇଥିପାଇଁ ସେମାନେ ଜିତୁଛନ୍ତି। ଏଠି ଓଡ଼ିଶାରେ ଯେଉଁ ଦୁଇଟା ଜିତିବେ, ସେଇଟା ଏଇଥିପାଇଁ ବି ଜିତିବେ ଯେ ନବୀନ ବାବୁଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ଆଉ ମାଇକ୍ରୋ ମ୍ୟାନେଜମେଣ୍ଟ ଏବଂ ତାଙ୍କ ଥିବା ଲୋକଙ୍କର ଆସ୍ଥା। ଯଦି ବିଜେପି ଜିତିଲା କୋଉଠି, ତାହେଲେ ସେଇଟା ମୋଦିଙ୍କ ପାଇଁ ଆସ୍ଥା, ଏଇଟା ମୋଦି ମାଝି।
ମୋଦିଙ୍କ ମ୍ୟାଜିକ୍ କହିବା।
ଏଠି ଓଡ଼ିଶା ବିଜେପିର କିଛି ନାହିଁ।
ଆଜ୍ଞା। ତ କହୁଛନ୍ତି ଆପଣ କି ନବୀନ ପଟ୍ଟନାୟକ ଏବଂ ମୋଦିଙ୍କୁ ଫୋକସ୍ କରି ଲୋକମାନେ ଭୋଟ ଦଉଛନ୍ତି ବୋଲି, ଯାହାକି ଶ୍ରୀରାମ କଥା।
ହଁ, ୟେସ୍, ଯଦି ସତ ମାନିବ ତାହେଲେ ହେଉଛି ନେତା ଓରିଏଣ୍ଟେଡ, ନାୟକ ଯିଏ ତା ପଛରେ ଦେଶ।
ଆଜ୍ଞା। ହଁ। ତ ଶ୍ରୀରାମ ସାର୍, ଆଉ ଗୋଟେ କଥା, ଲୋକମାନେ ଯୋଉ ପ୍ରାର୍ଥୀ କ୍ୟାଣ୍ଡିଡେଟକୁ ଦେଖି ଭୋଟ ଦଉନାହାନ୍ତି, କିନ୍ତୁ ଯୋଉ ନେତା ଅଛନ୍ତି ତାଙ୍କୁ ଦେଖି ଭୋଟ ଦଉଛନ୍ତି କହିପାରିବା କି? ଯୋଉ ଆଜ୍ଞା।
ନେତାଙ୍କୁ ଦେଖିକି ହିଁ ଭୋଟ, କାରଣ ଯେଉଁ ଦଳ କ୍ଷମତାରେ ଥାଏ ଏବଂ ଯେଉଁ ଦଳର କିଛି ଲୋକ ବିରୁଦ୍ଧରେ ବେଶୀ କିଛି ନଥାଏ, ଯେଉଁ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ସମର୍ଥ ହେଇଥାଏ, ଯେଉଁ ଆମେ ବୁଲିକି ଦେଖୁଛେ ଦୁଇଟା ରାସ୍ତା ହେଇନି, ଘାଟ ହେଇନି, ଶ୍ମଶାନ ନାହିଁ, ପୋଲ ହେଇନି, ବନ୍ଧ ହେଇନି, ଏଇଟା 2 ଦିନ ପୂର୍ବ ପର୍ଯ୍ୟନ୍ତ ଆଲୋଚନା ସେ ଠିକ୍ ଅଛି, ତାପରେ 2 ଦିନ ପରେ, 2 ଦିନ ପରେ ଭୋଟ ବଦଳିଯାଏ, 2 ଦିନ ପରେ ଟ୍ରିକ୍ ବଦଳିଯାଏ, 2 ଦିନ ପରେ ଆପ୍ରୋଚ୍ ବଦଳିଯାଏ ଲୋକଙ୍କର, 2 ଦିନ ପରେ ସବୁ ବଦଳିଯାଏ।
ହଁ। ହୁଁ ଆଜ୍ଞା। ତ କହିବେ ଶ୍ରୀରାମ ସାର୍। ଆଜ୍ଞା। ଆଜ୍ଞା। ହୁଁ
ତେଣୁ କଥା ହେଉଛି ଇଏ ବିକାଶ କଥା ଆଲୋଚନା ସଭା ପାଇଁ ବଢ଼ିଆ ଏବଂ ଟିଭିରେ ଆଲୋଚନା କରିବା, ଖବରକାଗଜରେ ଲେଖିବା ପାଇଁ ବଢ଼ିଆ, but what is in realm, what is the reality?
ହୁଁ
Reality in democracy ହେଉଛି ଯେ ଯେଉଁ ଦଳ ପାଇଁ ଥିବ ହାୱା ଏବଂ ଯେଉଁ ଦଳର ସାମର୍ଥ୍ୟ ଥିବ ଭୋଟରମାନଙ୍କ ପାଖରେ ପହଞ୍ଚିବାର।
ଆଜ୍ଞା।
ମୁଁ କହୁଥିଲି 2ଟା 3ଟା ଆମ୍ବ ଗଛ ଅଛି, 3ଟା ଦଳ ହଳଉଛନ୍ତି ଆମ୍ବ ଗଛ, ଯେଉଁ ଆମ୍ବ ପଡ଼ିଲା ଟୋକେରେ ଯାହାର ବେଶୀ ଆମ୍ବ ପଡ଼ିଲା ସେ ଜିତିଲା।
ହୁଁ
This is the democracy.
ଆଉ ଗୋଟେ କଥା ଶ୍ରୀରାମ ସାର୍, ବର୍ତ୍ତମାନ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର 2019 ନିର୍ବାଚନରେ ବର୍ତ୍ତମାନ ଆସନ ବିଜେପି ହାତକୁ ଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ବିଜେଡି ହାତକୁ ଯାଏ, କାରଣ ସେଠି ମଧ୍ୟ ବିଜେଡି ଆଗୁଆ ଅଛି, ବିଜେଡି ହାତକୁ ଯଦି ଯାଏ ତାହେଲେ କହିପାରିବା କି ମୁଖ୍ୟମନ୍ତ୍ରୀଙ୍କ ମାଇକ୍ରୋ ମ୍ୟାନେଜ ସେଠି କାମ କରୁଛି?
ଏଇଟା ମୁଁ କହିବି ସିଧା, ହଁ ଡେଫିନେଟଲି କରିବ। ମୁଁ କହିବି ବିଜେପିର ଦୁଇଟା ଗ୍ରୁପ ଭିତରେ ବାହାରକୁ ଦେଖାଯାଉନି, ସମୁଦ୍ର ବାହାରକୁ ଦେଖାଯାଏ ନୀଳ, ତା ଭିତରେ ବହୁତ ଲୋକ ଥାଆନ୍ତି, କିନ୍ତୁ ବହୁତ ମାନେ ଜୀବଜନ୍ତୁ ଥାଆନ୍ତି, ବାହାରେ ସ୍ଥିର।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ କଥା ହେଉଛି ଭାରତୀୟ ଜନତା ପାର୍ଟି ଦେଖାଯାଉଥିଲେ ମଧ୍ୟ କେଉଁଠି ନା କେଉଁଠି ମୁଁ ଭାବୁଛି ଯେ ପ୍ରକୃତରେ ତାଙ୍କ ଭିତରେ କିଛି ରହିଛି ଯେଉଁଟା ପ୍ରକାଶ ପାଉନାହିଁ, ହୁଏତ ସେଟା ଯଦି କାରଣ ହେଇଥିବ ବିଜେପି ହାରିବ।
ଆଜ୍ଞା। ହୁଁ
ଏବଂ ସେଠି ଯଦି ତାଙ୍କର ଯେଉଁ ପ୍ରଚାରକ ଯାଇଥିଲେ ତାଙ୍କ ଉପରେ ଗୁରୁତ୍ୱ ଦିଆଯାଇନଥିବ, ସେମାନେ ଓଲ୍ଡ ଲୋକମାନଙ୍କୁ, ବିଜେପିର ଗୋଟେ ମାନେ ଧାରା ଓଲ୍ଡ ଲୋକମାନଙ୍କୁ ଫୋପାଡ଼ି ଦେବ, ନୂଆ ଲୋକମାନଙ୍କୁ ଗୁରୁତ୍ୱ ଦେବ।
ଆଜ୍ଞା। ହୁଁ
ହଁ, ନୂଆ ଲୋକମାନଙ୍କୁ ଗୁରୁତ୍ୱ ଦିଅ, କିନ୍ତୁ ନୂଆ ଲୋକ ପାଖରେ ଯେଉଁ ଶକ୍ତି ସାମର୍ଥ୍ୟ ଆବଶ୍ୟକ ତାକୁ ମ୍ୟାନେଜ କରୁଛ ତ, ସେ ବୋଧେ ଦୁଇଟା ଜାଗାରେ ମ୍ୟାନେଜ ହେଇନି।
ହୁଁ ନିହାତି ଭାବେ।
କାରଣ ଏଠି ମୁଁ କହିବି ତିର୍ତ୍ତୋଲରେ ଯେଉଁ ଗଲେ ବୁଲୁ ପ୍ରଧାନ ତାଙ୍କର ପ୍ରଭାରୀ ହେଇଗଲେ, ତାଙ୍କ ଆମର ଯେଉଁ ରିପୋର୍ଟର ମାନେ ଏବଂ କିଛି ଆଡ଼ଭୋକେଟ୍ ବନ୍ଧୁ ଆଉ କିଛି ପୁରୁଣା ଲୋକ ବିଭିନ୍ନ ଦଳର, ତାଙ୍କ ସହିତ ମୁଁ ଯେତିକି ଆଲୋଚନା କରୁଥିଲି, ତାଙ୍କ ନିଜ ଦଳର ଲୋକ ତାକୁ ବିରୋଧ କଲେ ସେ ବୁଲୁ ପ୍ରଧାନଙ୍କୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ତମେ ଲାଷ୍ଟକୁ ତମର ଯିଏ 10,000 ଭୋଟରୁ 56,000 ପହଞ୍ଚେଇଥିଲା ସିଏ ଏବେ ବିଜେଡ଼ିକି ଯାଇଛି, ତମେ କଂଗ୍ରେସ ଲୋକକୁ ଆଣିକି ଠିଆ କରିଛ, ତାମାନେ ତମ ପାଖରେ ପାର୍ଟି, ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି, ଅଛନ୍ତି କି ନାହାନ୍ତି?
ହୁଁ ଆଜ୍ଞା। ହୁଁ ନା। ଆଜ୍ଞା।
ତେଣୁ ତମେ ଆଣିକି ତାକୁ ଠିଆ କର।
ହୁଁ
ଯିଏ 56,000 ତ ଭୋଟ କରିଥିଲା ତିର୍ତ୍ତୋଲରେ 10,000ରୁ, ସେ କାହାକୁ ଭୋଟ ଦେବ? ବିଜେଡ଼ିକି।
ଆଜ୍ଞା।
ଏବଂ ବିଜେଡ଼ି ପାଇଁ ସେଇଟା ହେଉଛି କେକ୍ ୱାକ୍ ସିଟ୍, କାରଣ ବିଷ୍ଣୁ ଦାସଙ୍କର ଯେଉଁ ଥିଲା ଆଗରୁ ପବ୍ଲିକ ରିଲେସନ ନାଁ ଥିଲା, ତ cake walk for BJP, BJD ବରଂ ହାରିବ। ତାପରେ ଯାହା କହିବ ତାଙ୍କ ପ୍ରବକ୍ତା କୁହନ୍ତୁ, ଫ୍ୟାକ୍ଟ is fact.
ପ୍ରୋଟେକ୍ଟ କରିବାକୁ ଆମେ ଗୋଟେ ଦଳର ପ୍ରତିନିଧି ଭାବରେ ଟିକେ ବସି କହୁଛି, ଆମେ ତ ନିରପେକ୍ଷ ଭାବରେ କହିବୁ, ସାମ୍ବାଦିକ ଯାହା ଦେଖିବୁ କହିବୁ।
ନିହାତି ଶ୍ରୀରାମ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ନିହାତି ଭାଇ ଶ୍ରୀରାମ ସାର୍, ଶ୍ରୀରାମ ସାର୍, ଯାହାକି ଆପଣ କହିଲେ କି ବର୍ତ୍ତମାନ ବାଲେଶ୍ୱର କଥା ଯଦି କହିବା, ଯାହାକି 2019ର ଯଦି ନିର୍ବାଚନ ଉପରେ ରହିବା ତାହେଲେ ସେଠି ବିଜେପି ହାତରେ ଥିଲା, ବର୍ତ୍ତମାନ ବିଜେଡି ହାତକୁ ଯିବା ଆଶଙ୍କା କରିପାରିବା। ବର୍ତ୍ତମାନ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ମାଇକ୍ରୋ ମ୍ୟାନେଜ ମଧ୍ୟ ସେଠି କାମ କରିଛି ଏବଂ ଲୋକମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି। ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଯାହାକି ଶ୍ରୀରାମ ସାର୍ କହିଲେ କି ବାଲେଶ୍ୱରରେ ବର୍ତ୍ତମାନ ଆପଣଙ୍କ 2019ରେ ଆପଣଙ୍କ ଦଳ ଥିଲା, କିନ୍ତୁ ବର୍ତ୍ତମାନ ବିଜେପି ଆଗୁଆ ଅଛି ଏବଂ ଶ୍ରୀରାମ ସାର୍ଙ୍କ କହିବା କଥା କି କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ମାଇକ୍ରୋ ମ୍ୟାନେଜ ସେଠି କାମ କରୁଛି।
ଦେଖନ୍ତୁ, ଆ ପୂର୍ବରୁ ଗୋଟେ ସିମ୍ପାଥିକୁ ନେଇକିରି ଡିସ୍କସନ ହଉଥିଲା।
ଆଜ୍ଞା, ସିମ୍ପାଥି ଭୋଟ।
ମୁଁ କହିଦଉଛି ଯେ ସିମ୍ପାଥି ଭୋଟ ଓଡ଼ିଶାରେ, ଆପଣଙ୍କ ପ୍ରଶ୍ନ ଥିଲା ଯେ ଓଡ଼ିଶାରେ ସିମ୍ପାଥି ଭୋଟଟା କାମ କରୁଛି।
ଆଜ୍ଞା, ଅଧିକା ରହୁଛି।
ୟେସ୍, କାମ କରୁଛି। ଯଦି କାମ କରୁନଥାନ୍ତା, ନବୀନ ପଟ୍ଟନାୟକ ସିମ୍ପାଥି vote ପାଇକି 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ ଉଦାହରଣ ଦେବ ତ ତମେ? ନବୀନ ପଟ୍ଟନାୟକ ଉଦାହରଣ ଦେବ ନା? ନବୀନ Patnaik, no, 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 that is not the, no, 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 Naveen Patnaik
Biju ପଟ୍ଟନାୟକଙ୍କ ନାଁରେ, ଶ୍ରୀରାମ ଦା ଟିକେ, ବିଜୁ ପଟ୍ଟନାୟକଙ୍କ ନାଁକୁ ବିକ୍ରି କରି କରି ସିମ୍ପାଥି ଡ୍ର କରି କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଜ୍ଞା। ବାପ ଛେଉଣ୍ଡ ବା ବିଜୁ ପଟ୍ଟନାୟକ ଏଇଆ କରିଥିଲେ, ତାଙ୍କ ପୁଅ ହିସାବରେ ସିମ୍ପାଥି ଭୋଟ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ଇନ୍ଦିରା ଗାନ୍ଧୀଙ୍କ ଡେଥ୍ ପରେ ମଧ୍ୟ ରାଜୀବ ଗାନ୍ଧୀ ସିମ୍ପାଥି ଭୋଟ ପାଇକି ବହୁ ଭୋଟ ପାଇଥିଲେ, ଏଇ କଥାକୁ ମଧ୍ୟ ସ୍ୱୀକାର।
ସେ ସିମ୍ପାଥି ପାଇଁ ତମେ ଯୋଡ଼ି ହେଲ, ବିଜେପି ଯୋଡ଼ି ହେଲା, ନବୀନ ପଟ୍ଟନାୟକ ସହିତ ବିଜେପି ଯୋଡ଼ି ହେଲା, କ୍ଷମତାକୁ ଆସିଲା ସେଇ ସିମ୍ପାଥିକୁ ଗୋଟେ ଆଉ ନବୀନ ପଟ୍ଟନାୟକ ଗଲେ ବାଜପେୟୀଙ୍କ ପାଇଁ।
କିନ୍ତୁ ଟିକେ କିନ୍ତୁ ଶ୍ରୀରାମ ଦା ଟିକେ, କିନ୍ତୁ ସିମ୍ପାଥି ଭୋଟ ସବୁ ଜାଗାରେ ସବୁ କ୍ଷେତ୍ରରେ ମାନେ ସତ୍ୟ ପ୍ରମାଣିତ ହେଇନି, ବେଳେବେଳେ ସିମ୍ପାଥି ବି ଫେଲ୍ ମାରିଛି, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ଆଜ୍ଞା।
ଦ୍ୱିତୀୟ କଥା ହେଲା ଯେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବାଲେଶ୍ୱର ସଦରରେ ଆପଣ ମାନସ ଦାସ ପଟ୍ଟନାୟକ ଗତ ନିର୍ବାଚନରେ 19,704 ଖଣ୍ଡ ଭୋଟ ପାଇଥିଲେ। ସେ ଭୋଟ ଯଦି ସେ ପାଉନାହାନ୍ତି, ମାନସ ଦାସ ପଟ୍ଟନାୟକ କଂଗ୍ରେସର ପାଇଥିଲେ, ସିଏ ଏ ଭୋଟ କଂଗ୍ରେସ ଏତିକି ଭୋଟ ରଖିବାରେ ସଫଳ ହବ ନାହିଁ।
ମାନସ ଦାସ କଂଗ୍ରେସର, ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ, ଏବେକାର ଯାହା ଟ୍ରେଣ୍ଡ ଅଛି, ସେଠି ଆମର ସେଠି ଗଡ଼ ଥିଲା, ଆମେ ସେଠି ଜିତିଥିଲୁ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା ଦେଖାଉଛି ବିଜୁ ଜନତା ଦଳ ଆଗକୁ ଯାଉଛି।
ଆଗକୁ ଯାଇଛି।
ଏବଂ ଆପଣ ଦେଖନ୍ତୁ ଯୋଉ ଭଳି ଭାବରେ କଂଗ୍ରେସର ଫଲ୍ ହଉଛି, ତା ଅର୍ଥ କଂଗ୍ରେସ ଭୋଟଟା ଗଲା କୁଆଡ଼େ? ଏଇ ପ୍ରଶ୍ନଟା ଆପଣ ଇନଡାଇରେକ୍ଟଲି ପଚାରିଥିଲେ, ତାର ଉତ୍ତର ମୁଁ ବି କହୁଛି ଯେ ଏ ଭୋଟଟି କୋଉଠି ନା କୋଉଠି ଯାଇକି ବିଜୁ ଜନତା ଦଳରେ ମର୍ଜ କରିଛି। ମୁଁ ଏ କଥାକୁ ଟିକେ ମ୍ୟାଡାମ ଟିକେ ମତେ ଟିକେ ମୁଁ ଟିକେ କ୍ଲିୟର କରିଦିଏ।
କିନ୍ତୁ ସୋନାଲି ମ୍ୟାଡାମ, କଂଗ୍ରେସର ଭୋଟ ଆପଣ କହୁଛନ୍ତି କଂଗ୍ରେସର ଭୋଟ ବିଜେଡି ପାଖକୁ ଯାଉଛି, ବିଜେଡି କହୁଛି କଂଗ୍ରେସର ଭୋଟ ବିଜେପି ପାଖକୁ ଆସୁଛି।
କେମିତି ଆପଣ କହୁନାହାନ୍ତି, ଆମେ ଯଦି ଆଣିଥାନ୍ତୁ ତାହେଲେ ବଢିଥାନ୍ତା।
ଆଜ୍ଞା ହଁ
ଆମର ପରା ଏଠି ଆମେ ପା 74,815 ଖଣ୍ଡ ଭୋଟ ପାଇଥିଲୁ ଏବଂ ବିଜୁ ଜନତା ଦଳ 61,409 ଖଣ୍ଡ ଭୋଟ ପାଇଥିଲା।
ଆଜ୍ଞା
ତାହେଲେ ଆମର ଯଦି ଆମେ ତ ଠିକ ଠାକ ଅଛୁ, କିନ୍ତୁ ମତେ କୁହନ୍ତୁ କଂଗ୍ରେସର ଭୋଟ ଯାଉଛି କୁଆଡେ?
ଆଜ୍ଞା।
ଏଇଟା ତ ସବୁଠୁ ବଡ଼ ପ୍ରଶ୍ନ। ମୁଁ ଯୋଉ କଥା ଉଠେଇଥିଲି ଯେ 27 ତାରିଖ ରାତିରେ ଏମିତି କ'ଣ ହେଲା ଡିଲ୍, ଯାହା ଫଳରେ ବାଲେଶ୍ୱର ସଦରର ଅବସ୍ଥା ଏଇଆ ହେଲା। ଟିକେ ପୂର୍ବରୁ ମୁଁ 85ଟି ସିଟ୍ ବିକ୍ରି କରିବା କଥା କହିଲି। ଏ କଥା ମୁଁ କାହିଁକି, ମାନେ ଯିଏ ବି ଥିଲେ କଂଗ୍ରେସରୁ ଯିଏ ବି ଥିଲେ ତା ଦଳକୁ ଡିଫେଣ୍ଡ କରିବ, ଏଇଟା ତାର ରାଜଧର୍ମ ବୋଲି ମୁଁ କହିବି। କିନ୍ତୁ ସିଟ୍ କୋଉ ଭଳି ଭାବରେ ବିକ୍ରି ହେଇଥିଲା ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ପ୍ରଶାନ୍ତ ବାବୁ ନିଜେ ମଧ୍ୟ ଆନାଲିସିସ୍ କରିକି ଜାଣିଛନ୍ତି। ସିଏ ଆଉ ରାଜନୀତିରେ ନୂଆ ନୁହନ୍ତି, ପୁରୁଣା ହେଇଗଲେଣି। ମୋ କ୍ଷେତ୍ରରେ ସେ ଯୋଉ କଥାଟି କହିଲେ ଯେ ମୁଁ ଏ କଥାର କହିବାର ପ୍ରାସଙ୍ଗିକତା ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଯେତେବେଳେ ମୋ ଉପରକୁ କଥାଟି ଆସିଲା ମୁଁ ଭାବୁଛି ମୁଁ ନିଜେ ଯେତେବେଳେ ଅଛି ଏଠି ମୁଁ ତା ଉପରେ ସ୍ପଷ୍ଟୀକରଣ ଦେବାଟାକୁ ଉଚିତ ମନେ କରୁଛି। କଥା ହେଉଛି ଯେ ମୁଁ ଜଣେ ମହିଳା, ପ୍ରଥମ ହେଉଛି ମୁଁ ଜଣେ ମହିଳା, ଦ୍ୱିତୀୟରେ ହେଉଛି ମୋ ଜନ୍ମସ୍ଥାନ ହେଉଛି ରାମେଶ୍ୱର, ଯାହା ମୋ ପାଇଁ ବିପଦ ସୃଷ୍ଟି କଲା। ତୃତୀୟ କଥା ହେଉଛି ନା ମୁଁ ସିଙ୍ଗାପୁର ଯାଇଥିଲି, ନା ମୁଁ ନେପାଳ ଯାଇଥିଲି, ନା କର୍ଣ୍ଣାଟକ ଯାଇଥିଲି, ନା ମୁଁ କୋଉଠିକି ଯାଇଥିଲି। ତୃତୀୟ କଥାଟି ହେଉଛି ନା ମୋତେ କାହାର ଗର୍ଲଫ୍ରେଣ୍ଡ ହେବାକୁ ହେଇଥିଲା, ନା ମୁଁ କାହାର ଗର୍ଲଫ୍ରେଣ୍ଡ ଥିଲି ନା ଅଛି, ନା ମୁଁ ମାନେ ମୋର ଟିକେ ଟିକେ ଭାଇ ଏ କଥା ସମ୍ମାନର କଥା, ନା ମୋର କିଏ ଗଡଫାଦର ଥିଲେ କଂଗ୍ରେସ ରାଜନୀତିରେ।
ଏଇଟା କାହିଁ କହିଲ?
ତେଣୁକରି ଯୋଉ ମହିଳାଙ୍କୁ I M happy କି ଖୋର୍ଦ୍ଧାରେ ଯାହାକୁ ଟିକେଟ୍ ଦିଆହେଲା ସିଏ ବି ଜଣେ ମହିଳା, କିନ୍ତୁ ଦୁର୍ଭାଗ୍ୟର ସହିତ କହିବାକୁ ପଡୁଛି ଯେ ସେ କାହାର ନା କାହାର ଜଣେ ଗର୍ଲଫ୍ରେଣ୍ଡ, ଆଉ ତାଙ୍କୁ ସେ ଜଣେ ବଡ଼ ନେତାଙ୍କର ଗର୍ଲଫ୍ରେଣ୍ଡ ପାଇଁ ଟିକେଟ୍ ପାଇଛନ୍ତି। କିନ୍ତୁ ମହିଳା ହିସାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି। ମୁଁ ଯଦି ଗର୍ଲଫ୍ରେଣ୍ଡ ନ ହେବାଟା ରାଜନୈତିକ ଦୃଷ୍ଟିକୋଣରୁ ଭୁଲ, ତେବେ ମୁଁ ଏ ଭୁଲ କରିବା ସହିତ ସବୁ ମହିଳାଙ୍କୁ କହିବି ଏ ଭୁଲ କରନ୍ତୁ, ରାଜନୀତି କରନ୍ତୁ, କିନ୍ତୁ କାହା ପାଖରେ ମୁଣ୍ଡ ବିକ୍ରି କରନ୍ତୁନି କି ନିଜତ୍ୱକୁ ବିକ୍ରି କରନ୍ତୁନି।
ଆପଣଙ୍କର ଅସନ୍ତୋଷ ରହିଛି କି
ଏଠି ଭାଇ ଜଣେ
ସୋନାଲି ମ୍ୟାଡାମ? ଆମେ ତ ସେ ଉପରକୁ ଆଲୋଚନା କରିବାନି। ସୋନାଲି ମ୍ୟାଡାମ, ଆମେ ସେଇକୁ ଆଲୋଚନାକୁ ଯିବାନି।
ଭଉଣୀର କଥାକୁ ନିଶ୍ଚୟ ହୃଦୟଙ୍ଗମ କରିବେ, ମୁଁ ଭାବୁଛି ଆ ବାବଦରେ କିଛି କହିବାର ନାହିଁ।
ସୋନାଲି ମ୍ୟାଡାମ, ଆମେ ସେ ଆଲୋଚନାକୁ ଯିବାନି, ସେ ଆଲୋଚନାକୁ ଆମେ ଯିବାନି।
ତୃତୀୟ କଥା, ନା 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 ନା, ଏ କଥା ଯେତେବେଳେ ମୋ ଉପରେ ଆସିଲା ମୁଁ ନିଜେ ପ୍ରେଜେଣ୍ଟ ଅଛି, ଏ ବାବଦରେ ସ୍ପଷ୍ଟୀକରଣ ଦେବା ମୋର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ। ଓଡ଼ିଶାବାସୀଙ୍କ ପାଖରେ ମୁଁ ଉତ୍ତରଦାୟୀ, ଏଇଟା ହେଉଛି ମୋର ଦାୟିତ୍ୱ। ତୃତୀୟ କଥା ହେଲା ଯେ ଏଠି ଭାରତୀୟ ଜନତା ପାର୍ଟିଙ୍କର ନେତାଙ୍କ ବିଷୟରେ ବହୁତ କଥା ହେଲା, କିନ୍ତୁ ହାଇକୋର୍ଟ ଆଜ୍ଞା କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଅଭ୍ୟାସଗତ ଲାଞ୍ଚଦାତା କହିନାହାନ୍ତି। ତମାଣ୍ଡରେ ରାହୁଲ ଗାନ୍ଧୀଙ୍କର ମିଟିଂ ହେବା ସମୟରେ ଆଜ୍ଞା ନୋଟିସ୍ ଆସୁନି 30 କୋଟି ଟଙ୍କାର ଜାଲିଆତି ହେଇଛି ବା ଲୁଟିଛନ୍ତି ବୋଲି ଆସିନି କି ଖଣି ଚୋରିରେ କେହି ସାମିଲ ନାହାନ୍ତି। ତେଣୁକରି ଆଗ ଯୋଉ ଗୋଦରିଲ ନିଜ ଗୋଡ଼କୁ ଅନା, ସେ କଥା କହିଲେ ଭଲ। ଆମେ ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ବିଷୟରେ, ଓଡ଼ିଶା ପ୍ରସଙ୍ଗରେ ଏ ଦୁଇଟି ଉପନିର୍ବାଚନ ବିଷୟରେ କଥା ହଉଛେ। ମୁଦ୍ଦା କ'ଣ ଥିଲା, ପ୍ରସଙ୍ଗ କ'ଣ ଥିଲା, କୋଉ ମୁଦ୍ଦା ଉପରେ ଆମେ ରାଜନୀତି କରୁଥିଲେ ବା ନିର୍ବାଚନ ଲଢୁଥିଲେ, ତା ମୁଖ୍ୟ ପ୍ରସଙ୍ଗ। ଆଉ ସବୁ ଗୌଣ, ଆଉ ସବୁ ଗୌଣ।
ସୋନାଲି ମ୍ୟାଡ଼ାମ, ଆପଣ ଯଦି ମୁଦ୍ଦା ରଖିଥିଲେ ବିଜେପି, ଆପଣ ଯଦି ସୋନାଲି ମ୍ୟାଡ଼ାମ ଯଦି ଆପଣ ମୁଦ୍ଦା ରଖିଥିଲେ ତା ଲୋକଙ୍କ ପାଖରେ କାହିଁକି ପହଞ୍ଚୁନି ଆପଣଙ୍କ ମୁଦ୍ଦା?
ଏଠି କଥା ହେଲା ଯେ ମୁଁ ସ୍ପଷ୍ଟ ଭାବରେ କହୁଛି,
ନାଇଁ, ସେ ପହଞ୍ଚିବ ନାହିଁ। ଶୁଣନ୍ତୁ,
ସୋନାଲି ମ୍ୟାଡ଼ାମ,
ମୁଁ
ପହଞ୍ଚିବ ନାହିଁ।
ଆପଣ ଯଦି ମୁଦ୍ଦା ରଖିଥିଲେ, ଲୋକ ଆପଣ ବିଭିନ୍ନ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଇଥିଲେ, ଲୋକ କାହିଁକି ଆସ୍ଥା ରଖୁନି ବିଜେପି ଉପରେ, ଯୋଉଟା କି ବର୍ତ୍ତମାନ
କହୁଛି ପରା, ମୁଁ ପରା କହୁଛି। ଆପଣ ଏବେଠୁ କେମିତି କହିଲେ ଯେ ଆସ୍ଥା ରଖୁନି ବୋଲି? ଆପଣ କଣ ମାନେ ଫାଇନାଲ ଭୋଟ ଗଣତି ସରିଲାଣି ମ୍ୟାଡାମ?
ଫାଇନାଲି ଭୋଟ ଆମେ ଯାଉନୁ, କିନ୍ତୁ କିଛି ଭୋଟର ଗଣତି ଯେଭଳି ଭାବେ ବିଜେପି
ଫାଇନାଲ ନା ନା ନା, ଲାଷ୍ଟ ମୁମେଣ୍ଟରେ ବି ଇଏ ହଉଛି ରାଜନୀତିର ଅଙ୍କ ମ୍ୟାଡାମ।
ଆଜ୍ଞା
ଲାଷ୍ଟ ମୁମେଣ୍ଟରେ ବି ବହୁତ କିଛି ଏପଟ ସେପଟ ହେଇଯାଏ, ଆପଣ ସେମିତି କହିପାରିବେନି।
ହୁଁ
ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ ଆ ପୂର୍ବରୁ ବି ଯୋଉ ଭାଇ ଥିଲେ ବିଜୁ ଜନତା ଦଳର, ମୁଁ ସେଥିରେ ବି ସ୍ପଷ୍ଟୀକରଣ ଦେଇଥିଲି ଯେ କୋଉଭଳି ଭାବରେ ଆମେ ନିର୍ବାଚନ ଲଢିଥିଲୁ ଆଉ ବିଜୁ ଜନତା ଦଳ ନିର୍ବାଚନକୁ ମ୍ୟାନେଜ କରିଥିଲା।
ଆଜ୍ଞା ହୁଁ
ଏକଥା ମୁଁ କହୁଛି, ଏକଥା ଶ୍ରୀରାମ ଦା କହିଛନ୍ତି ଏବଂ କଂଗ୍ରେସର ପ୍ରତିନିଧି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।
ହୁଁ
ତୃତୀୟ କଥାଟି ହେଲା, ସେଠି ପ୍ରଶାସନ ସହିତ ଆମେ ଲଢୁଥିଲୁ ବୋଲି ସେ କଥା କହିଛି। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣ ମଧ୍ୟ ସୋସିଆଲ ମିଡିଆରେ ଅଛନ୍ତି, ଆକ୍ଟିଭ, ମୁଁ ବି ଅଛି, ଆପଣ ଦେଖୁଥିବେ ଫେସବୁକରେ ଗୋଟେ କଥା ବୁଲୁଛି ଯେ ଜଣେ ମାଉସୀ କହୁଛନ୍ତି ମୁଁ ତ ଭୋଟ ଦେଇନି, ମୋ ଭୋଟ ଦେଲା କିଏ?
ଆଜ୍ଞା ହୁଁ
ଏବଂ ଚତୁର୍ଥ କଥା ହଉଛି, ଏଠି ପୋଲିସ ନିଜେ ବିଜୁ ଜନତା ଦଳ ଲୋଗୋ ଲାଗିଥିବା ଚିରକୁଟ ବାଣ୍ଟିକି କହୁଛି ଲୋକଙ୍କୁ ଭୋଟ ଦିଅ। ରାତି ଅଧିଆ କୋଉଠି ବାଲି ପକା ହଉଛି, କୋଉଠି ମାଟି ପକା ହଉଛି, କୋଉଠି ମାନେ ଯୋଉଭଳି ଭାବରେ ନିର୍ବାଚନୀ ଆଇନକୁ ଉଲ୍ଲଂଘନ କରିକି ଯୋଉଭଳି ଭାବରେ ବିଜୁ ଜନତା ଦଳ କାମ କରିଛି ତା ମଧ୍ୟ ଦେଖୁଛନ୍ତି। ତେଣୁକରି ଏଠି ସ୍ପଷ୍ଟ ଭାବରେ ମୁଁ କହିଲି, ଆମେ ଲଢୁଥିଲୁ,
ଚକ୍ରଧର ସାର୍, ନିର୍ବାଚନ ଆଇନକୁ ଉଲ୍ଲଂଘନ କରାଯାଇଛି କି?
ଟୋଟାଲ ପ୍ରଶାସନ ବିରୁଦ୍ଧରେ ଆମେ ଲଢୁଥିଲୁ।
ସୋନାଲି ମ୍ୟାଡ଼ାମ, ଚକ୍ରଧର ସାର୍,
ମ୍ୟାଡାମ, ମୁଁ ଟିକେ ଉତ୍ତର
ସେଠି
ଯାହାକି ସୋନାଲି ମ୍ୟାଡ଼ାମ କହିଲେ
ରଖିଦିଏ।
ପ୍ରଶାସନ ଥିଲା,
ମ୍ୟାଡାମ, ମୁଁ ଟିକେ ଉତ୍ତର ରଖିଦିଏ, ତାପରେ ଆପଣ ଚକ୍ରଧର ଭାଇ
ନିର୍ବାଚନ ଆଇନକୁ ଉଲ୍ଲଂଘନ କରାଯାଇଛି କି?
ଭାରତୀୟ ଜନତା ପାର୍ଟି ଏଠାର ପ୍ରଶାସନ ସହିତ ଲଢୁଥିଲା
ନା ନା ନା,
ନିହାତି ଭାବେ
ନିର୍ବାଚନ।
ମୁଁ
ଏ କଥାକୁ
ଚକ୍ରଧର ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ
ସିଟ୍ ଛାଡ଼ିବି
ସ୍ୱୀକାର କରିବାକୁ।
ରହିବ? ନିର୍ବାଚନ ଆଇନକୁ ଉଲ୍ଲଂଘନ କରାଯାଇଛି କି?
ମ୍ୟାଡାମ, ମୁଁ ସିଟ୍ ଛାଡ଼ିବି। ମ୍ୟାଡାମ, ମୁଁ ଆଉ ଗୋଟେ ଗଣମାଧ୍ୟମକୁ ଯିବି, ମୋର ଧାର୍ଯ୍ୟ ଟାଇମ୍ ବାହାର ହେଲାଣି।
ଆଜ୍ଞା, ନିହାତି ଭାବେ ଆପଣ।
ମୁଁ ଟିକେ ଉତ୍ତର ରଖିଦିଏ, ଉତ୍ତର ରଖିଦିଏ, ତାପରେ ମୁଁ ଚକ୍ରଧର ଭାଇ ତ ଆସିଛନ୍ତି, ଚକ୍ରଧର ଭାଇ ରହିବେ।
ହଁ ପ୍ରଶାନ୍ତ ସାର୍, ଆଜ୍ଞା ହୁଁ
କଥା ହେଉଛି, ଆମେ ନିର୍ବାଚନ ବିଷୟରେ ଆଜି ଆଲୋଚନା କରୁଛେ, ପ୍ରସଙ୍ଗ ଭିତ୍ତିକ ଆଲୋଚନା ହେବା ଦରକାର, ମୁଦ୍ଦାକୁ ନେଇକି ଆଲୋଚନା ହେବା ଦରକାର।
ହଁ, ଆମେ ବାହାରକୁ ଯିବା ଦରକାର ନାହିଁ। ଆଜ୍ଞା ହଁ
କିନ୍ତୁ ସୋନାଲି ମ୍ୟାଡାମ ମୁଦ୍ଦା ବାହାରକୁ ଯାଇକି ଯେଉଁ କଥା ଆଲୋଚନା କଲେ, ଯେଉଁ ଆରୋପ ଆସିଲା, ମୁଁ ତାର କେବଳ ଆରୋପର ପ୍ରତ୍ୟାରୋପ ରଖିଥିଲି, ସେ ଆରୋପର ମୁଁ ଆନ୍ସର ରଖିଥିଲି।
ଆଜ୍ଞା ହୁଁ
ସେ କିଛି କୋଶ୍ଚିନ୍ କରିଥିଲେ, ମୁଁ ତାର ଆନ୍ସର ରଖିଥିଲି।
ଆଜ୍ଞା
ସେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ରଖିଲେ, ତାର ବି ମୁଁ ଆନ୍ସର ରଖିଦେବାଟା ଉଚିତ ହେବ।
ହୁଁ
ପୁରା ଓଡ଼ିଶା ଦେଖୁଛି, ଓଡ଼ିଶାବାସୀ ବି ଜାଣିବା ଦରକାର। କଥା ହେଉଛି, ରାହୁଲ ଗାନ୍ଧୀଙ୍କ ସଭା ସମୟରେ ଯେଉଁ ନୋଟିସ୍ କଥା ସେ କହୁଛନ୍ତି, ଯଦି ସେ ନୋଟିସ୍ ଠିକ୍ ଥିଲା, ତାହେଲେ ସେ ନୋଟିସ୍ଟା କେବଳ ନୋଟିସ୍ରେ କାହିଁକି ରହିଗଲା, କାର୍ଯ୍ୟାନୁଷ୍ଠାନ କାହିଁକି ନେଲେନି? ଆପଣ ସେଇ ଭାରତୀୟ ଜନତା ପାର୍ଟି ଯିଏ ନିଜେ ବିଜୁ ଜନତା ଦଳର ଚିଟଫଣ୍ଡ ଘୋଟାଲାକୁ ନେଇକରି ଆପଣ ଚିତ୍କାର କରୁଥିଲେ, ଆପଣ ମିଛ କେସ୍ କରିକି ସିବିଆଇରେ ଲଗେଇକିରି ଯେଉଁମାନଙ୍କୁ ହଇରାଣ ହରକତ କରିଛନ୍ତି ଅନ୍ୟ ବିରୋଧୀ ଦଳ ନେତାଙ୍କୁ ସର୍ବଭାରତୀୟ ସ୍ତରରେ, କିନ୍ତୁ ଓଡ଼ିଶାରେ ଗୋଟେ ବହୁତ ବଡ଼ ଚିଟଫଣ୍ଡ ଘୋଟାଲା ହେଇଛି। 6 ବର୍ଷ ଧରି ଆପଣଙ୍କର ସରକାର କେନ୍ଦ୍ରରେ ଅଛି, ଭାରତୀୟ ଜନତା ପାର୍ଟିର ସରକାର। ସେଇ ବାଲେଶ୍ୱରରୁ ସବୁଠାରୁ ବେଶୀ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀ ଲୋକ ସେଇ ଜାଗାରେ ଅଛନ୍ତି। ଆପଣ କରୁଛନ୍ତି କ'ଣ? ଯେଉଁ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କର ଯେଉଁ ମହାମଞ୍ଚ ହେଇଛି, ସେ ଲୋକଙ୍କୁ ତ ପଚାରନ୍ତୁ ସେମାନେ କ'ଣ କହୁଛନ୍ତି। ସିବିଆଇ ଚୁପ୍। ନିର୍ବାଚନ ଆସିବ, ତା ପୂର୍ବରୁ ଟିକେ ବିଜେଡି ନେତାଙ୍କ ଘରେ ସେ ଚା ପିଇକି ଚାଲି ଆସିବେ, ତାପରେ ଯାହାକୁ ସେୟା ଗଲା। ଏଠୁ ଜଣାପଡ଼ୁଛି ଯେ ବିଜେଡି ଆଉ ବିଜେପି ଭିତରର ଯେଉଁ ଗଠବନ୍ଧନ, ଗଠବନ୍ଧନ ତ ନୁହେଁ, ଇଏ ହେଉଛି ଠକବନ୍ଧନ। ଇଏ ଠକବନ୍ଧନ କେଉଁ ସ୍ତରରେ ଅଛି? ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ଯେ ଟିକେଟ୍ ବିକ୍ରି ହେଉଛି, ଟିକେଟ୍ ଆସିଲା। ଦେଖନ୍ତୁ ମ୍ୟାଡ଼ାମ, ମୁଁ କହିବି ଯେ ଏଇ ଟିକେଟ୍ ବିକ୍ରି ଏଇଟା ଗୋଟେ ଅଭିଯୋଗ ଯାହାକୁ ଆପଣ କେବେ ବି କୌଣସି ଜାଗାରେ ପ୍ରମାଣିତ କରିପାରିବେ ନାହିଁ। କିଏ ସିଙ୍ଗାପୁର ଯାଇକି ଟିକେଟ୍ ନେଲା, କିଏ ଦିଲ୍ଲୀ ଗଲା, ଏଇଟା ଆପଣଙ୍କର ବ୍ୟକ୍ତିଗତ କଥା। ଭଲ ହେବ ସେଇଟା ଷ୍ଟୁଡ଼ିଓରେ ଆଲୋଚନା ନ ପରିସର ଭିତରକୁ ଯଦି ନ ଆସିବ। ତୃତୀୟ କଥା ହେଉଛି ଯେ ଆପଣ କହିଲେ ସେଇ 85 ସିଟ୍ରେ ଆପଣ ପୁନର୍ବାର ଆସିଲେ। ମୁଁ ତ ପୁନର୍ବାର ଆପଣଙ୍କୁ କହିବି, ଯଦି 85ଟି ସିଟ୍ ଥିଲା, ତା ଭିତରୁ ଆପଣ ଗୋଟେ ସିଟ୍ କାହିଁକି ନେଲେ ନାହିଁ? ନେଇଥିଲେ ତ ମୁଁ ବେଶୀ ବିଶେଷ ଭାବରେ ଖୁସି ହେଇଥାନ୍ତି। କଥା ହେଉଛି, ସୋନାଲି ମ୍ୟାଡ଼ାମ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଗୋଟେ କ୍ଷୋଭ ରହିଯାଇଛି, ଅସନ୍ତୋଷ ରହିଛି।
ଅସନ୍ତୋଷ ରହିଛି।
ଆଉ ଦ୍ୱିତୀୟ
ଆଜ୍ଞା
ବିଲକୁଲ ନୁହେଁ।
କଥା, ମୁଁ ଆଉ ଏ ମନ ସେ ଏପର୍ଯ୍ୟନ୍ତ ବି କଂଗ୍ରେସକୁ ମନ ଭିତରେ ଛାଡ଼ି ପାରିନାହାନ୍ତି।
ହୁଁ
ତାଙ୍କର ମାନେ ଯଦିଓ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ହଁ ମୁଁ କହିଦେଉଛି, ସେ ବିଜେପିରେ ଯଦିଓ ସେ ମାନେ ଫିଜିକାଲି ଅଛନ୍ତି, କିନ୍ତୁ ମାନସିକ ସ୍ତରରେ ସେ ଏପର୍ଯ୍ୟନ୍ତ କଂଗ୍ରେସରେ ଅଛନ୍ତି, କଂଗ୍ରେସକୁ ଭୁଲି ନାହାନ୍ତି।
ନିହାତି ଭାବେ ମନରେ ରଖିବା ନିହାତି ଦରକାର ପ୍ରଶାନ୍ତ ସାର୍। ନିହାତି ଭାବେ ଆଉ ଗୋଟେ କଥା, କଂଗ୍ରେସକୁ ଭୁଲି ନାହାନ୍ତି।
ତେଣୁକରି ସେ କଂଗ୍ରେସ ବିଷୟରେ ସେ କଥା ସେ ପୁନର୍ବାର ତାଙ୍କ ମନକୁ ଆନ୍ଦୋଳିତ କରୁଛି।
ଆଜ୍ଞା,
ଫେରି ଆସନ୍ତୁ ଆପଣ କଂଗ୍ରେସକୁ, ଆପଣ
ପ୍ରଶାନ୍ତ ବାବୁ,
ନିହାତି। ଆଉ ଗୋଟିଏ କଥା, ଆମେ
କଂଗ୍ରେସକୁ ଫେରି ଆସନ୍ତୁ, ଭଲ
ଅଫ
ଚକ୍ରଧର ସାର୍ଙ୍କ ପାଖକୁ ଯିବା।
ହବ।
କ୍ୟାମେରା welcome
କାରଣ
ସୋନାଲି ମ୍ୟାଡାମ, Sonali madam, ଆମେ
କରିଥିଲି, ଆଜି ଅନ୍ the camera welcome କରୁଛି।
ଆପଣ
Welcome to
Chakradhar ସାର୍ଙ୍କ ପାଖକୁ ଯିବା।
you come back
party,
Sonali madam ଟିକେ,
to our party, ଭଲ ହବ।
welcome to the party. ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଉ
ସୋନାଲି ମ୍ୟାଡାମ ଟିକେ,
ହେଲା,
ଗୋଟିଏ କଥା, କେବଳ
ଆମେ ଚକ୍ରଧର ସାର୍ଙ୍କ ପାଖକୁ ଯିବା।
ଦ୍ୱିତୀୟ କଥା, ନା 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 ନା, ଏଠି କହିଲେ ବିଜୁ ଜନତା ଦଳ ଚିଟଫଣ୍ଡ ପଇସା ଖାଇଛି, ଏଠି କଂଗ୍ରେସ କଣ କରିଛି?
ଆଉ ଗୋଟିଏ ଜିନିଷ ମ୍ୟାଡ଼ାମ, ଟିକେ ଗୋଟିଏ ପ୍ରସଙ୍ଗ ମୁଁ କହିଦେଉଛି, ଆପଣ କହିବେ। ଗୋଟିଏ ମୁଁ କହିଦେଉଛି, ଗୋଟିଏ ପ୍ରସଙ୍ଗ ଆପଣ ଉଠେଇଥିଲେ ଯେ ଯଦି ଏଥର ବିଜେପିର ଆପଣଙ୍କର ଭୋଟ କମୁଛି, ତାହେଲେ ଭୋଟ ଯଦି କମୁଛି ସେ ଭୋଟ କୁଆଡ଼େ ଯାଉଛି?
କଂଗ୍ରେସ ଖଣି ପଇସା ଖାଇଛି। ଆପଣ ଯୋଉଠି ଦେଖିବେ ଖଣି ପଇସା ଦେଖାଯିବ, ଯୋଉଠି ଦେଖିବେ, ଯୋଉଠି ଦେଖିବେ ଖଣି ପଇସା। ଇଏ ଚିଟଫଣ୍ଡ ଚୋର, ଖଣି ଚୋର ମିଶିକି ଓଡ଼ିଶାଟାକୁ ଲୁଟିଛନ୍ତି।
ମୁଁ କହିଦେଉଛି, ଆପଣ 60,000 କୋଟି ଟଙ୍କାର ମାଇନିଂ ସ୍କାମ୍ ହେଇଥିଲା, ଆପଣ ସରକାରରେ 6 ବର୍ଷ ହେଲାଣି, ସୁପ୍ରିମକୋର୍ଟ ଏବଂ କଂଗ୍ରେସ ସେମାନେ ବାହାର କରିଥିଲେ, ଆପଣ କିଛି ନାହିଁ।
ଦୀର୍ଘ ମାନେ ଓଡ଼ିଶାର ଦୁର୍ଭାଗ୍ୟ ହଉଛି ହାତ ଗଣତି ଦୁଇ ତିନୋଟି ପରିବାର ଓଡ଼ିଶାକୁ ଲୁଟିଛନ୍ତି, ଓଡ଼ିଶାକୁ ଶାସନ କରିଛନ୍ତି।
ଆଉ ବାଲେଶ୍ୱର କଥା ଆପଣ କହୁଥିଲେ, ବାଲେଶ୍ୱରରେ ଆଜ୍ଞା ବାବୁ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କର ଟିମ୍, ଆପଣ ପରା ଅପରାଜିତା ଷଡ଼ଙ୍ଗୀକୁ ଅପୋଜ କରୁଥିଲେ।
ଆଉ ମୋ ମନ କଣ, ଶରୀର କଣ, ଇଏ ଜାଣିଗଲେ, ଇଏ ଜାଣିଗଲେ।
ତେଣୁକରି ଏଠି ଆପଣ ଇଲେକ୍ସନଟାକୁ ଆପଣ ଇଲେକ୍ସନ ଭାବରେ ମ୍ୟାନେଜ କରିନାହାନ୍ତି, ଆପଣ ଏଇଟା ବିଜେଡି ସହିତ ହାତ ମିଶାଇକରି ଇଲେକ୍ସନଟାକୁ ଅଲଗା ଭାବରେ ଡାଇଭର୍ଟ କରୁଛନ୍ତି, ହାଇୱେରେ କରୁଛନ୍ତି।
ଯେତେବେଳେ ସୋନାଲିକୁ ସାମ୍ନା କରିପାରିବେନି ନା, ସେତେବେଳେ କଂଗ୍ରେସର ସମସ୍ତ ପ୍ରବକ୍ତା, ସମସ୍ତଙ୍କର ନେତା ଏମିତି ବାଚାଳାମି କରନ୍ତି। ବାଚାଳାମି, ବାଚାଳାମି ଛାଡନ୍ତୁ, ପୁରା ମୁଦ୍ଦା ଉପରେ କଥା ହୁଅନ୍ତୁ,
ଏଟା ହବ ନାହିଁ ଯେ ମାଇ we or ହାଇୱେ,
ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ, ଶୁଣନ୍ତୁ ସୋନାଲି ମ୍ୟାଡାମ,
ପୁରା ମୁଦ୍ଦା ଉପରେ କଥା ହୁଅନ୍ତୁ।
ଏଇଟା ନୁହେଁ
ଆମେ
ଏଇ
ମୁଦ୍ଦା।
ପ୍ରସଙ୍ଗକୁ ଆସିବା।
ୟେସ୍,
ସୋନାଲି ମ୍ୟାଡାମ, ଆମେ
ପ୍ରଶ୍ନ
ଆମେ ମୁଦ୍ଦା ଉପରେ ହିଁ
ପ୍ରସଙ୍ଗକୁ ଆସିବା।
ମୁଁ ଆପଣଙ୍କୁ ପ୍ରଶ୍ନ କରିବି,
ଆଲୋଚନା କରିବା, ମୁଦ୍ଦାରୁ ବାହାରକୁ ବାହାରିବାନି।
ସୋନାଲି ମ୍ୟାଡାମ, ପ୍ରସଙ୍ଗକୁ ଆସିବା ଆମେ।
ଏଇ ପ୍ରଶ୍ନ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ କରିବି।
ଆଉ ମୁଦ୍ଦା ଉପରେ ମୁଁ କହିବା ପାଇଁ ଚାହୁଁଛି, ମୁଦ୍ଦା ଉପରେ ମୁଁ କହିବା ପାଇଁ ଚାହୁଁଛି ଯେ ଯୋଉ କଥା ଆପଣ କହିଲେ ଭୋଟ କୁଆଡ଼େ ଯାଉଛି, ଭୋଟ କୁଆଡ଼େ ଯାଉଛି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି ଭୋଟ କୁଆଡ଼େ ଯାଉଛି।
ଗତ ଇଲେକ୍ସନରେ ଆପଣ ଟିକେଟ ବିକ୍ରି କରିଛନ୍ତି, ଟିକେଟ ବିକ୍ରିକାରୀ ଦଳ କଂଗ୍ରେସ ଦଳ, କଂଗ୍ରେସ ଟିକେଟ ବିକ୍ରି କରିଛି।
ବିଜେପୁର ବାଇ ଇଲେକ୍ସନରେ ଆପଣଙ୍କର 30,000 ଭୋଟ କମିଲା, ସେ ଭୋଟ କୁଆଡ଼େ ଗଲା?
ବିଜୁ ଜନତା ଦଳ ବିଜୁ କୁଆଡେ ଗଲା? ବାସ୍ ବାସ୍, ଆପଣଙ୍କର 5000 କାହିଁ ହେଲା ବିଜେପୁରରେ?
ଭାରତୀୟ ଜନତା ପାର୍ଟିର ଭୋଟ 22,000ରୁ ଅଧିକା ଭୋଟ କମିଗଲା ଆଉ ବିଜେଡି ଜିତିଲା, ସେଇ ଭୋଟ କୁଆଡ଼େ ଗଲା ଆପଣ କୁହନ୍ତୁ?
ଆପଣଙ୍କର କାହିଁ 5000 ହେଲା ବିଜେପୁରରେ? ଆପଣ କାହିଁ 5000 ହେଲା? ଆପଣଙ୍କର ଗୋଟେ ୱିନିଂ ସିଟ୍ ସେଟା, ଆପଣ ଜିତିଥିଲେ ବିଜେପୁରରେ।
ଆପଣ କୁଆଡ଼େ ଗଲା ବିଜେପିର ଇଲେକ୍ସନର ବାଇ ଇଲେକ୍ସନର ଭୋଟ?
5000 କେମିତି ହେଲା ଆପଣଙ୍କର? ଅଲଗା ଭୋଟ କିଏ ଖାଇଲା?
ଆଜି ଯଦି ଆପଣଙ୍କର ବାଲେଶ୍ୱରରେ ଆପଣଙ୍କର ଭୋଟ କମୁଛି, ସେ ଭୋଟ କୁଆଡ଼େ ଯାଉଛି?
କାହାକୁ ବିକ୍ରି କଲେ? କାହାକୁ ବିକ୍ରି କଲେ? ଚଣ୍ଡିଖୋଲ ଛକରେ, ଚଣ୍ଡିଖୋଲ ଛକରେ କାହାକୁ ବିକ୍ରି କଲେ ବିଜେପୁର ଭୋଟ?
ବାଲେଶ୍ୱରରେ ଯଦି ଭୋଟ କମିବ ବିଜେପିର, ସେ ଭୋଟ କୁଆଡ଼େ ଯିବ?
ଚଣ୍ଡିଖୋଲ ଛକରେ ବିଜେପୁର ଭୋଟ କାହାକୁ ବିକ୍ରି କଲେ?
ଯଦି ତିର୍ତ୍ତୋଲରେ ଯଦି ଆପଣଙ୍କର ଭୋଟ କମିବ, ସେ କୁଆଡ଼େ ଯିବ?
ଉତ୍ତର ଦିଅନ୍ତୁ, ଦିଅନ୍ତୁ ନା ଉତ୍ତର।
ତେଣୁକରି ଏଠି କୋଉ ରାଜନୈତିକ ପଣ୍ଡିତ ଆଜ୍ଞା ଭାରତ ବର୍ଷରେ ବାହାରି ନାହାନ୍ତି ଯିଏ କହିବେ ଯେ ଆଜ୍ଞା ଭୋଟ ଏଇ ଭୋଟ ସିଆଡ଼େ ପଳେଇଗଲା, ଏଇ ଭୋଟ ଇଆଡ଼େ ପଳେଇ ଆସିଲା।
ଆପଣ ଚଣ୍ଡିଖୋଲ ଛକରେ ବିଜେପୁରରେ ଭୋଟ କୋଉ ଦଳକୁ ବିକ୍ରି କଲେ? ବିଜୁ ଜନତା ଦଳକୁ ଚଣ୍ଡିଖୋଲ ଛକରେ ଦିନ ଦ୍ୱିପହରେ ଭୋଟ ବିକ୍ରି କରିଛନ୍ତି।
ନିହାତି ଭାବେ
ହବ
ଆପଣ
ସୋନାଲି ମ୍ୟାଡାମ, ସୋନାଲି
ନାହିଁ, ହବ
ଏଠି ଆସିକି କହୁଛନ୍ତି,
ମ୍ୟାଡାମ, ସୋନାଲି ମ୍ୟାଡାମ,
ନାହିଁ, କିଛି
ସଫେଇ ଦଉଛନ୍ତି,
ସୋନାଲି ମ୍ୟାଡାମ,
ନାହିଁ, ଭୁଲ କଥା।
ସଫେଇ ଦଉଛନ୍ତି। ଭୋଟ ବିକ୍ରି
ସୋନାଲି ମ୍ୟାଡାମ,
ଆପଣଙ୍କର ନେତା ନବୀନ ନିବାସରେ ବସି ଆପଣ
କରିକି ଓଡ଼ିଶାବାସୀଙ୍କ ସହିତ ଛଳନା କରିଛନ୍ତି,
ସୋନାଲି ମ୍ୟାଡାମ,
ଗଠବନ୍ଧନ କରୁଛନ୍ତି, ଠକବନ୍ଧନ କରୁଛନ୍ତି,
ଓଡ଼ିଶାବାସୀଙ୍କୁ ଲୁଟିଛନ୍ତି। ଖଣି ଚୋର
ସୋନାଲି ମ୍ୟାଡାମ, ବର୍ତ୍ତମାନ ନିର୍ବାଚନ ଉପରେ
ଠକବନ୍ଧନ କରୁଛନ୍ତି
ଆପଣ କଥାବାର୍ତ୍ତା କରୁଛନ୍ତି,
ଆମେ ଫୋକସ କରିବା।
ଆଜ୍ଞା। ଷଡ଼ଯନ୍ତ୍ର କଲେନି, ବିସର୍ଜନ କରିଦେଲେ, ଶରଣ ପଶିଛନ୍ତି।
ଗଠବନ୍ଧନ କଥାବାର୍ତ୍ତା କରୁଛନ୍ତି। ବିଜୁ ଜନତା ଦଳ ପାଖରେ ମୁଣ୍ଡ ଝୁକାଇଥିବା ଦଳ ଆଜି କଥାବାର୍ତ୍ତା କରୁଛି।
ବିଜେଡି ପାଖରେ ଆପଣ ଶୋଇ ପଡ଼ିଛନ୍ତି ଆଜ୍ଞା, ପାଁ ପଡ଼ି ପଡ଼ିଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି, ଆପଣ ଠିଆ ହେଇପାରିବେ ନାହିଁ।
ଲାଜ ଲାଗୁନି ଆପଣଙ୍କୁ? ଲାଜ ଲାଗୁନି? ଗୋଟେ ରାଜନୈତିକ ଦଳ ହିସାବରେ ଆପଣଙ୍କର କୌଣସି ନୈତିକ ଅଧିକାର ନାହିଁ ଗୋଟେ କଥା ରଖିବା ପାଇଁ।
ଭୁଲ କରୁଛନ୍ତି ଆପଣ।
ଓଡ଼ିଶାବାସୀଙ୍କୁ ଭ୍ରମାତ୍ମକ ମୁଡରେ ରଖନ୍ତୁନି ଆପଣ, ବିଲକୁଲ ଭୁଲରେ ରଖନ୍ତୁନି।
ଆପଣ ଆଜି ମୁଖ୍ୟ ବିରୋଧୀ ଦଳରେ, ଓଡ଼ିଶାବାସୀ ଆପଣଙ୍କୁ ମୁଖ୍ୟ ବିରୋଧୀ ଦଳ ଆସନରେ ବସେଇଛନ୍ତି, ଆପଣଙ୍କର ପାଟି ଖୋଲୁନାହିଁ।
ଭୋଗୁଛନ୍ତି, ଆଗକୁ ବି ଭୋଗିବେ, ଆଗକୁ ବି ଭୋଗିବେ।
ବିରୋଧୀ ଦଳ ହିସାବରେ ଆସେମ୍ବଲିରେ ଆପଣଙ୍କର ପରଫର୍ମାନ୍ସ ଜିରୋ, ବିଗ୍ ଜିରୋ।
ଦିନ ଦ୍ୱିପହରେ ଭୋଟ ବିକ୍ରି କରିକି ସେ ଯୁକ୍ତି କରୁଛନ୍ତି, ଲାଜ ଲାଗୁନି ଆପଣଙ୍କୁ? ଧିକ୍କାର କରୁଛି ଆପଣଙ୍କ ଦଳକୁ, ଧିକ୍ ଆପଣଙ୍କ ଦଳକୁ।
ଆପଣଙ୍କର ଆସନ, ଆପଣଙ୍କର ପରଫର୍ମାନ୍ସ ବିଗ୍ ଜିରୋ। ସିଟ୍ କୁଆଡ଼େ ଗଲା, ଭୋଟ କୁଆଡ଼େ ଗଲା?
ରାଜନୀତି କରୁଛନ୍ତି ଆପଣ, ରାଜନୀତି କରୁଛନ୍ତି।
ଆପଣ 8ଟା ବିଧାନ, ଆପଣ ଏମପି ସିଟ୍ କେତୋଟି ଜିତିଲେ?
ରଖନ୍ତୁ ମା, ରଖନ୍ତୁ ମା।
8ଟି ଏମପି ସିଟ୍ ଜିତିଲେ,
9ଟା ଆସିକି 16ଟାରେ ଆସିକି
ନିହାତି ସୋନାଲି ମ୍ୟାଡାମ, ସୋନାଲି
8ଟି
9ଟାରେ
ମ୍ୟାଡାମ, ଆମେ
ଏମପି ସିଟ୍।
ପହଞ୍ଚିଛନ୍ତି,
ଆପଣଙ୍କର ବିଧାନସଭା
ପ୍ରସଙ୍ଗକୁ ଆସିବା।
16ଟାରୁ ଆସିକି 9ଟାରେ
ସିଟ୍
ସୋନାଲି ମ୍ୟାଡାମ, ଆମେ ପ୍ରସଙ୍ଗକୁ ଆସିବା।
ଅଛନ୍ତି। ଲାଜ ଲାଗୁନି ଆପଣଙ୍କୁ?
କେତୋଟି ଆପଣଙ୍କର ଆଜ୍ଞା? ଛାଉଁ ଛାଉଁ
ସୋନାଲି ମ୍ୟାଡାମ, ଆମେ
ଲାଜ ଲାଗୁନି? ଆସିକି 16ଟାରୁ
ବେସରମୀ, ବେଲଜ୍ଜା
ପ୍ରସଙ୍ଗକୁ ଆସିବା।
ଭୋଟରେ ପହଞ୍ଚିଛନ୍ତି, ଲାଜ ଲାଗୁନି ଆପଣଙ୍କୁ?
ଦଳ ସହିତ କଥାବାର୍ତ୍ତାରେ ଲାଜ କଣ ଲାଗିବ?
ଖଣି ଚୋରଙ୍କୁ ଲାଜ ଲାଗୁନି?
ବେସରମୀରେ ଆପଣଙ୍କର କୋର୍ଟରେ ଅଛନ୍ତି, ପେଟ୍ରୋଲ ଚୋରି କରୁଛନ୍ତି, ଡିଜେଲ ଚୋରି କରୁଛନ୍ତି, ଜିଏସଟି ଚୋରି କରୁଛନ୍ତି, ଆପଣଙ୍କୁ କଣ କହିବି?
ଖଣି ଚୋରଙ୍କୁ ଲାଜ ଲାଗୁନି? ଏଠି ଆସି ରାଜନୀତି କରୁଛନ୍ତି। ଖଣି ଚୋରିଛନ୍ତି, ଖଣି ଚୋରି କରିଛନ୍ତି, ଜଙ୍ଗଲ ଚୋରି କରିଛନ୍ତି, ଜମି ଚୋରି କରିଛନ୍ତି, ପାନ ଚୋରି କରିଛନ୍ତି, ମୀନା ଚୋରି କରିଛନ୍ତି, ପୁରା ଓଡ଼ିଶାଟାକୁ ଲୁଟିଛନ୍ତି,
ଆପଣଙ୍କର ଆଜ୍ଞା ଦଳ ଶେଷକୁ କିଛି ପାଇଲେନି ଯେ ପିଏମ କେୟାର ଫଣ୍ଡ କେମିତି ଚୋରି କଲେ,
ସୋନାଲି ମ୍ୟାଡାମ।
ପୁରା ଓଡ଼ିଶାଟାକୁ ଲୁଟିଛନ୍ତି।
ପିଏମ କେୟାର ଫଣ୍ଡ ଚୋରି କରିଦେଲେ, ପୁରା ଦେଶକୁ ଚୋରି କଲେ।
ଲୁଟେରେ ଦଳ, ଲୁଟେରେ ଦଳ।